ଜୟ ଜଗନ୍ନାଥ। ଆପଣମାନେ ଆଜି ଚାନ୍ଦିପୁଟ ଠାରେ, ଚାନ୍ଦିପୁଟ ହେଇକି ଆଉ କଳସୀ ଯାତ୍ରା ଏଠି ମାଣିକପୁର ଠାରୁ ଆସିବ ପାଣି, ଆଉ ଚନ୍ଦ୍ରଗିରି ଠାରୁ ଆଉ କଳସୀ ଯାତ୍ରା ମାଣିକପୁର ଠାରୁ ଆସିବ। ନିହାତି ଭାବରେ ସବୁ ଭାଇ ଓ ଭଉଣୀମାନେ ଆସନ୍ତୁ ଆଉ ଯୋଗ ଦିଅନ୍ତୁ। ଜୟ ଜଗନ୍ନାଥ। ଜଲ୍ଦି 10ଟା ସୁଦ୍ଧା। ଜୟ ଜଗନ୍ନାଥ। ହଁ। ହଁ ସାର୍, ଦେଖିପାରୁଛେ ଗାଇସ୍, ଆମେ ବର୍ତ୍ତମାନ ଆସିଛୁ ଆଉ ଯେହେତୁ ମନ୍ଦିରକୁ, ଆଉ ବହୁତ ସାରା ଲୋକମାନେ ବି ଆସିଛନ୍ତି। ହାଏ କହିଦିଅ, ତମକୁ କେଉଁ ପଦବୀ ମିଳିଛି?
ଆମକୁ ସୁରକ୍ଷା ପଦବୀ ମିଳିଛି।
ହାଏ ଗାଇସ୍, ଆଉ ଦେଖିପାରୁଥିବ ଭାଇ, ମୁଁ ବର୍ତ୍ତମାନ ଅଛି। ଆଉ ଦେଖ, ଏଇଟା ହେଉଛି ଆମ ମାଣିକପୁର ମନ୍ଦିର ଠାରେ। ସାଙ୍ଗ, କ'ଣ ହବ କହ?
କ'ଣ କହିବି?
କହୁନୁ। ଆଉ ଆମର ମନ୍ଦିର ପ୍ରତିଷ୍ଠା ନିମନ୍ତେ ଭାଇକି କିଛି ପଚାର। ସବୁ ଭାଇ ଓ ଭଉଣୀମାନେ ଆସ ବୋଲେ କହ କହ କହ।
କାର୍ଯ୍ୟ
ଦେଖିପାରୁଥିବେ ଭାଇ, ସମସ୍ତେ ଆୟୋଜନ ଅଛନ୍ତି। ଆଉ ଏଇଟା ହେଉଛି ମାଣିକପୁର ମନ୍ଦିର ଠାରେ ବ୍ୟାନର ଲାଗିଛି। ଭାଇ, ବ୍ଲଗ୍ଟା ବହୁତ ଲମ୍ବା ହେବ, ଆପଣମାନେ ଦେଖିବେ। ଭାଇ, ଏଠି କ'ଣ ସଜାଉଛନ୍ତି ଦେଖନ୍ତୁ, ବହୁତ ସାରା ଲୋକ ଗହଳି ଅଛନ୍ତି। ଭାଇ, ବହୁତ ଦିନ ହେଲା ବ୍ଲଗ୍ ଆସିନି ଆସିନି କହୁଥିଲା, ନିହାତି ଭାବରେ ଆସିବ। ଦେଖନ୍ତୁ, ଏଇଟା ହେଉଛି ଦେଖ ପ୍ରିମିୟମ୍ କ୍ୱାଲିଟି। ବର୍ତ୍ତମାନ ଦେଖୁଥିବେ ଭାଇ, ପୁରା ଏପଟ ଦେଖ ଦୋକାନ ବାଡ଼ି ଆରେଞ୍ଜ ହେଇସାରିଛି ଦେଖନ୍ତୁ। ବର୍ତ୍ତମାନ ଚାଲିଛି, ଦେଖିପାରୁଥିବେ କଳସୀ ଯାତ୍ରା। ଆଗକୁ ଆଗକୁ ଯା। ଦେଖ ଭାଇ, ଧୀରେ ଧୀରେ ଧୀରେ। ଦେଖିପାରୁଥିବେ ଭାଇ, କଳସୀ ଯାତ୍ରା।
ଚାଲ, ଚାଲ, ଚାଲ।
ହଁ, ନା ଆଜ୍ଞା। ଜୟ ଶ୍ରୀରାମ। ବର୍ତ୍ତମାନ ଦେଖନ୍ତୁ କଳସୀ ଯାତ୍ରା, ଯେହେତୁ ଆମ ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ମାଣିକପୁର ଠାରେ ଦେଖିପାରୁଥିବେ। ଏଇଟା ହେଉଛି ହନୁମାନ ଟେମ୍ପଲର, ଦେଖିପାରୁଥିବେ ବହୁତ ଭିଡ଼ ଅଛନ୍ତି। ସେପଟ।
ଆହୁରି ଆସୁଛନ୍ତି, ଦେଖିପାରୁଛ। ଦେଖ, ପ୍ରବଳ ଭିଡ଼ ଅଛି, ଆସୁଛନ୍ତି ପୁରା ଲମ୍ବା ଧାଡ଼ି। ଦେଖିପାରୁଥିବେ, କାହିଁକି ନା ଏଇଟା ହେଉଛି ଆମ ଗଜପତିର ହନୁମାନ ମନ୍ଦିର ଠାରେ। ଆଉ ଦେଖନ୍ତୁ ଭାଇ, ପ୍ରବଳ ଭିଡ଼, ଡିଜେ ସହ ଆଉ ମର୍ଦ୍ଦୁଙ୍ଗ ଆଉ ତାଳ ସଂକୀର୍ତ୍ତନ। ଦେଖ ଭାଇ। ଦେଖିପାରୁଥିବେ ଆମ ରାମ ଭକ୍ତଙ୍କର ସମସ୍ତେ, ଦେଖନ୍ତୁ ଭାଇ। ଲଗାଉନ ଲଗାଉନ। ଏଇଟା ଭାଇ ବାଇକ୍ ରାଲି ଦେଖିପାରୁଛ। ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ନା ନା, ସେପଟ ସିଧା। ଗାଡ଼ି ଚାଲି ଧରି।
ସେ ପୁରା ନାଇଁ, ସେପଟେ ଚାଲ, ସେପଟ ପୁରା। ଚାଲ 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 ଭାଇ, ଚାଲ।
ଚାଲ, ସିଧା ଚାଲ, ସିଧା।
ଭାଇ, ସିଧା ଚାଲ, ସିଧା ସିଧା ପୁରା। ଚାଲ, ନାଇଁ, ସିଧା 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 ଭାଇ, ଚାଲ ସିଧା।
ଚାଲ ଚାଲ, ସିଧା ଚାଲ।
ଜୟ ଶ୍ରୀରାମ। ସିଧା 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 ଚାଲ। ଚାଲ ଭାଇ, ଚାଲ ଚାଲ। ସିଧା ଚାଲ। ଆଙ୍କୁ ଛାଡ଼ିଦେ ଆଗେ ଏପଟ।
ଏପଟେ ଛାଡ଼ବା, ସେପଟେ ଯାଇଥିଲି ତାପରେ ସେପଟେ ଗାଡ଼ି ଆଇବ।
ପ୍ରବଳ ଭିଡ଼ ହେଇକି ଅଛି।
ଏପଟ ଚାଲ।
ଓଇ, ଏପଟ ଏପଟ ଚାଲ, ତଳ ପଟ, ତଳ ପଟ ଚାଲ।
ନାଇଁ, ଦୂର ନାଇଁ, ପାଖ ହେଇଗଲା। ସେପଟେ ଯାଆନ୍ତୁ, ଗେଟ୍ ଏପଟେ ଯାଆନ୍ତୁ।
ମଜା ଲାଗୁଛି ଭିଡ଼ିଓ କର।
ଆମକୁ ଛାଡ଼ିକି।
ଚିଙ୍ଗରି। ଏ ଆଣନ୍ତୁ। ଏ ଭାତ, ଭାତ, ଏ ଭାତ। ଏଇଟା ଭାଇ ଆମ ଗଜପତି ଜିଲ୍ଲାର, ମୁଁ ଯେ ଗତକାଲିର ଭିଡ଼ିଓ ଢାଳିବି ବୋଲି କହିଥିଲି। ଦେଖନ୍ତୁ ସଜସଜା ଭାଇ, ବହୁତ ଫୁଲ ଗୁଡ଼ାଏ ଦେଖିପାରୁଥିବେ। ବର୍ତ୍ତମାନ 7 ଦିନ ପର୍ଯ୍ୟନ୍ତ ଏହା ଅନୁଷ୍ଠିତ ହେବ। ଚାଲନ୍ତୁ ଭାଇ, ଦେଖିବା ତଳର ଭିଡ଼ିଓ, ଦେଖିପାରୁଥିବେ। ଭାଇ, ବର୍ତ୍ତମାନ ଦେଖନ୍ତୁ ଆମର ପ୍ରତିଷ୍ଠା ପ୍ରଥମ ଦିନ। ପ୍ରଥମ ଦିନରେ ଦେଖ, ଏଇ ପ୍ରଥମ ଦିନ ଏଇଟା ଦେଖନ୍ତୁ, ଦେଖନ୍ତୁ ସେପଟ ଯାଇଛନ୍ତି। ଜୟ ଶ୍ରୀରାମ ବୋଲ, ଜୟ ଶ୍ରୀରାମ। ଆମେ ବର୍ତ୍ତମାନ ମନ୍ତ୍ରୀକି ଆଣିବାକୁ ଯାଉଛୁ, ଦେଖିପାରୁଥିବ। ଆମର ସିଦ୍ଧାନ୍ତ ସାର୍ ଆସୁଛନ୍ତି, ଆପଣମାନେ ଦେଖନ୍ତୁ। ଜୟ ଶ୍ରୀରାମ। ଦେଖିପାରୁଛନ୍ତି ଭାଇ, ଏଇଟା ହେଉଛି ସିଦ୍ଧାନ୍ତ ସାର୍। ଜୟ ଶ୍ରୀରାମ। ଭାଇ, ବର୍ତ୍ତମାନ ଆସୁଛନ୍ତି ଦେଖିବେ ସିଦ୍ଧାନ୍ତ ସାର୍ ଆମର।
ଦେଖିପାରୁଥିବେ ଭାଇ, ଏଇଟା ସିଦ୍ଧାନ୍ତ ସାର୍ ଆସିଛନ୍ତି।
ସମସ୍ତ।
ମାନେ ଆଜିର ଯେହେତୁ ଆପଣମାନେ ଦେଖିଲ କଳସୀ ଯାତ୍ରା, ଆଉ ଦେଖିପାରୁଛ ରାତି ସନ୍ଧ୍ୟା ବି ହେଇସାରିଲା। ଚାଲ ବର୍ତ୍ତମାନ ଭାଇ ଏଠି ଭିଡ଼ିଓଟା ମୁଁ ଏଣ୍ଡ କରୁଛି। ବହୁତ ଦିନ ହେଲା ବ୍ଲଗ୍ଟି ଆସିନଥିଲା ବୋଲି ମୁଁ ଆଜି ପ୍ରଥମ ଥର ବ୍ଲଗ୍ଟି ଢାଳିଛି। ଚାଲ ବର୍ତ୍ତମାନ ଭିଡ଼ିଓଟିକୁ ଭାଇ, ଆଉ ଭାଇ ଆଜି ଦେଖ ଆଜି କ'ଣ ହେଉଥିଲା କହିଦିଅ ସମସ୍ତଙ୍କୁ।
ଆଜି ବହୁତ ଧୁମଧାମରେ କଳସ ଯାତ୍ରା ହେଉଥିଲା।
ଆଉ କେଉଁ କେଉଁ ଗାଁ ଦେଇ ଆସୁଥିଲା?
ଚାନ୍ଦିପୁର, ଚାନ୍ଦିପୁର ପରେ ହାଟଗଦା, ହାଟଗଦାରୁ କପୁରଗଦା ଆସିଲେ, କପୁରଗଦାରୁ ଆକିଲି, ଆକିଲିରୁ ମାଣିପୁର ହନୁମାନ ମନ୍ଦିର ଯେଉଁଟା ଅବସ୍ଥିତ ଅଛି ହନୁମାନ ମନ୍ଦିର, ସେଇଠି ଏବେ ଆସିକି ସେଇଠି କଳସ ରୋପଣ କଲେ।
ହଉ ହଉ ଭାଇ, thank you. ବର୍ତ୍ତମାନ ଭିଡ଼ିଓ ଦେଖୁଛ ନା ସବୁବେଳେ ଆମ ଭିଡ଼ିଓ?
ହଁ।
ହଉ, ଧନ୍ୟବାଦ ଭାଇ, thank you. ଚାଲ ବର୍ତ୍ତମାନ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।